ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରୀତି ପୁନମ and you can call me Preet Mamun. ତ ଡେଲି ଲାଇଫ୍ରେ କହିବାକୁ ଗଲେ ଆମର ଖାଇବା ପିଇବା ସବୁଥିପାଇଁ ଆମର ହେୟାରଫଲ୍ ହେଉଥାଏ, ତ ଆମେ ସବୁବେଳେ ପାର୍ଲର ଯାଇକି କରୁଛୁ। ବଟ୍ ମୁଁ ଏଇଠି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ହେୟାର କଣ୍ଟ୍ରୋଲ୍ କେମିତି କରାଯିବ, ହେୟାର ଗ୍ରୋଥ୍ କେମିତି କରାଯିବ। ତ ଏଠି ଅଛି ରିଠା, ଆମ୍ଲା ଆଉ ଶିକାକାଇ, ଯେଉଁଟାକି ମୁଁ ଓଭରନାଇଟ୍ ତାକୁ ପାଣିରେ ଭିଗେଇକି ଦେନ୍ ମର୍ଣ୍ଣିଂରେ ତାକୁ ଟିକେ ଫୁଟେଇକି ଦେନ୍ ଚକୁଟିକି, ଚକଟିଲା ପରେ ଏମିତି ହିଁ ଫେଣ ଟାଇପ୍ର ହେଇଯିବ। ତ ବଟ୍ ଆମକୁ ଏମିତି ଭଲସେ ପୁରା ଚକୁଟିକି ତା'ର ଯେଉଁ ଚିପୁଡ଼ିକି ତା'ର ଏଇସବୁ ମଞ୍ଜି ଗୁଡ଼ା ଫୋପାଡ଼ି ଦେବାର ଅଛି। ଦେନ୍ ତାକୁ ଥିକ୍ ଟାଇପ୍ର କରିକି ତାକୁ ହେୟାରରେ ଆପ୍ଲାଏ କରିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ହେୟାରରେ ଆପ୍ଲାଏ କରିବାକୁ ଯାଉଛି। ଗୋଟେ ଟାଇମ୍ରେ ଥିଲା ଏଇଟା ମୁଁ ବହୁତ ୟୁଜ୍ କରୁଥିଲି ଆଣ୍ଡ ମୋର ହେୟାର୍ ଫଲ୍ ବିଲକୁଲ ହେଉନଥିଲା। ଏବେ ମୁଁ ହେୟାର୍ କଲର୍ କରିକି ପୁରା ମୋର ହେୟାର୍ ମାନେ ଡ୍ୟାମେଜ୍ ହେଇଯାଇଛି, ଫ୍ରିଜି ହେଇଯାଇଛି। ସୋ ମୁଁ ଏଇଟା ଭାବିଲି କି ବହୁତ ଦିନ ପରେ ମୁଁ ଆପ୍ଲାଏ କରିବି। ଆଉ ଏଇ ସବୁ ଜିନିଷ ମୋର ନାନୀ ମା, I mean ମୋ ଆଈ ଆଉ ମୋ ମାଉସୀମାନେ କରୁଥିଲେ, ଯେଉଁଟାକି ମୁଁ ବି ଏବେ କରୁଛି। ବଟ୍ ଏଇଟାର ଗୋଟେ ଡିମେରିଟ୍ ଯେ ହାତ କଳା ହେଇଯାଏ, ଆଙ୍ଗୁଳି ବି ନଖ ଅସିନା ଦେଖାଯାଏ। ବଟ୍ ମୁଁ ଏଇଟା ଆପ୍ଲାଏ କଲା ପରେ 30ରୁ 40 ମିନିଟ୍ସ ରଖିକି ତାକୁ ହେୟାର୍ ୱାଶ୍ କରିଦେଲି। ଏବେ ଯାଉଛି ମୁଁ ହେୟାର୍କୁ ଡ୍ରାଏ କରିଦେବି। ଡ୍ରାଏ କଲା ପରେ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ସ୍ମୁଥ୍ ଲାଗୁଥିଲା। ଆଣ୍ଡ ଏଇଟା ୟୁଜ୍ କଲା ପରେ ଆପଣମାନେ ନିଜେ ଜାଣିପାରିବେ ଏଇଟା କେତେ ବଢ଼ିଆ ଆଉ କେତେ। ତ ଫାର୍ଷ୍ଟ ୟୁଜ୍ରେ ତ ଜଣାପଡ଼ିବନି, ଆଟଲିଷ୍ଟ ତାକୁ 5-7 ଥର ୟୁଜ୍ କଲା ପରେ ହିଁ ଏହାର ବେନିଫିଟ୍ ଜାଣିପାରିବେ। ଦେନ୍ ମୁଁ ଆଜ୍ ୟୁଜୁଆଲ୍ ମୋର ସିରମ୍ ୟୁଜ୍ କରି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବାଏ।